ବିଏମସିରେ ଆମେ ନ୍ୟାୟ ମାଗିବା ପାଇଁ ଆସିଛୁ। ଆମର କର୍ପୋରେଟରଙ୍କୁ ମିଛରେ ସିଏ ନେଇକି ଆରେଷ୍ଟ କରିଥିଲେ। ଆରେଷ୍ଟ କରେଇକି ମିଛ, ଯଦି ମିଛ ନାହିଁ ତାହେଲେ ଆମର ପ୍ରୁଫଟା ଦେଖାନ୍ତୁ। ଆମ କର୍ପୋରେଟର ସେଇଥିରେ ଥିଲେ କି ସେଇ ଭିଡିଓରେ, ସେଇଟା ଆମକୁ ଦେଖାଯାଉ। ତାପରେ ଆମେ ଆସିଲୁ। ଆଜ୍ଞା, ଗୋଟେ କଥା କହୁଛି କି ଏଇଟା କଣ ଆମର ଲୋକଙ୍କର ବିଏମସି ୟା ମେୟରଙ୍କର ବିଏମସି? ଯେତେବେଳେ ଆମେ ନ୍ୟାୟ ମାଗିବା ପାଇଁ ଆସିଲୁ, ତାହେଲେ ତାଙ୍କେ ସବୁ ଗେଟରେ ତାଲା କାହିଁକି ବନ୍ଦ କଲେ? ଆଉ ଯଦି ସିଏ ଠିକ ଅଛନ୍ତି, ତାହେଲେ ସିଏ ତାଲାଟା କାହିଁକି ବନ୍ଦ କଲେ? ଆମକୁ କାହିଁକି ଭିତରକୁ ଛାଡିବାକୁ ଦେଲେନି? ତାପରେ ସମସ୍ତଙ୍କୁ ଅଟକେଇକି ରଖିଲେ। ଲାଷ୍ଟରେ ତାଲା ବାଧ୍ୟ ହେଇକି ଭାଙ୍ଗିବାକୁ ପଡିଲା। ସିଏ ଏବେ କାହିଁକି ମାନେ ଏମିତି କାହିଁକି କରୁଛନ୍ତି ସିଏ ମେୟର ମ୍ୟାଡାମ? ଆମ କର୍ପୋରେଟରଙ୍କର ଭୁଲ ନଥିଲା, ସିଏ ହେଲେ ବି ସେଇଥିରେ ଭୁଲ କରିକି ତାଙ୍କୁ ମିଛରେ ନେଇକି କଲେ। ଆମ ୱାର୍ଡର ଲୋକମାନଙ୍କର ବହୁତ ଅସୁବିଧା ହେଇଛି। ସେଇ ଅସୁବିଧା ମେୟର ମ୍ୟାଡାମ ଦେବେ କି? ପାତର ଅନ୍ତର ଚାଲିଛି। ସେ ମେୟର ମ୍ୟାଡାମକୁ ଲାଗୁଛି କି ଇଏ ବିଜେଡି ଶାସନ ଚାଲିଛି, ବିଜେପିଙ୍କ ପାଇଁ ସିଏ କିଛି କରିବେ ନାହିଁ। ତାଙ୍କର ବିଜେପି, ସିଏ ଶପଥ କରିଛନ୍ତି କି ସିଏ ଖାଲି ବିଜେଡିର ହିଁ କରିବେ, ବିଜେପିଙ୍କ କିଛି ବି କାମ କରିବେନି। ଫସେଇ ଦିଆଯାଉଛି। ଏକଦମ କରେକ୍ଟ ଭାବରେ ମୁଁ କହିବି କି ଆମ କର୍ପୋରେଟରଙ୍କୁ ଜାଣି ଶୁଣିକି ହିଁ ଫସେଇଛନ୍ତି। ତା ପଛରେ ଆମର ଯେହେତୁ ବିଜେଡି ଶାସନ ଯେତେବେଳେ ଚାଲିଥିଲା, ବିଜେଡି ସରକାର କାଳରେ ଆମ କର୍ପୋରେଟର ମେୟର ମ୍ୟାଡାମଙ୍କ ସହିତ ମାନେ ଇଏ ଟେବୁଲ ଠୋକିକି ସିଏ କାମ କରାଉଥିଲେ। ସେଥିପାଇଁ ତାଙ୍କର ଇଏ କାହିଁକି କରଉଛି ବୋଲି କହିକି, ଇଏ ବିଜେପି କର୍ପୋରେଟର ଇଏ କାହିଁକି ମାନେ ଇଏ କରୁଛି ବୋଲି କହିକି ସିଏ ତାଙ୍କର ମାନେ ତାଙ୍କ ଉପରେ ପ୍ରତିଶୋଧ ସେଇଠୁ ନଉଛନ୍ତି। ଦିଥର ହେଲାଣି ତାଙ୍କୁ ମିଛ କେସରେ ଜେଲକୁ ପଠଉଛନ୍ତି। ଥରେ ମାଡ଼ ବି ମାରିଥିଲେ। ସେଇଟା ହିଁ ମେନ୍ ପଏଣ୍ଟ ଆଜ୍ଞା। ସେଇଟା ହିଁ କାହିଁକି ସେଇଟା ସିସିଟିଭି କ୍ୟାମେରା ଗଲା କୁଆଡେ? ଇଏ ମ୍ୟାଡାମ ଚାହିଁଥିଲେ ସେ ସିକ୍ୟୁରିଟି ସହିତ ସିଏ ବନ୍ଦ କରିଦେଇ ପାରିଥାନ୍ତେ, କିନ୍ତୁ ମ୍ୟାଡାମ ଚାହିଁଲେନି କଣ ପାଇଁ? ଆମେ ସେଇଟା ଜାଣିବାକୁ ଚାହୁଁଛୁ। ଆମେ ଏଠି ବସି ରହିବୁ। ଯଦି କିଛି ଅସୁବିଧା ହେଲା, ଭୁଲ ଯଦି ନ ମାଗିବେ, ଯଦି କିଛି ଏଇଠି ଲୋକମାନଙ୍କର ଅସୁବିଧା ହେଲା, ମେୟର ମ୍ୟାଡାମ ଦାୟୀ ହେବେ।
ଆମ 29 ନମ୍ବର ୱାର୍ଡର କର୍ପୋରେଟର ଜୀବନ ରାଉତଙ୍କୁ ନ୍ୟାୟ ମିଳିବା ପାଇଁ, ଆମର 29 ନମ୍ବର ୱାର୍ଡ ବାସୀଙ୍କି ନ୍ୟାୟ ମିଳିବା ପାଇଁ ମେୟର ମ୍ୟାଡାମ ଆସିକିରି ଭୁଲ ମାଗନ୍ତୁ। ଯୋଉ ଅନ୍ୟାୟ ଆମର କର୍ପୋରେଟର ଉପରେ ହେଇଛି, 29 ନମ୍ବର ୱାର୍ଡ ବାସୀ ଆଜି ବସିଛନ୍ତି ନ୍ୟାୟ ଦାବିରେ। ଦେଖନ୍ତୁ, ଯୋଉ କମିଶନରକୁ, ଅତିରିକ୍ତ କମିଶନରକୁ ମାଡ଼ ହେଇଛି, କିଏ ମାଡ଼ କରୁନା କାହିଁକି, ସମସ୍ତେ ଭିଡିଓ ଜନସାଧାରଣଙ୍କ ପାଖରେ ପହଞ୍ଚିଛି। କୌଣସି ପ୍ରୁଫ ନାହିଁ। ଯଦି ପ୍ରୁଫ ନାହିଁ, କର୍ପୋରେଟର ଆରେଷ୍ଟ ହଉଛନ୍ତି, ମେୟର ମ୍ୟାଡାମ କଣ କରୁଥିଲେ? ମେୟର ମ୍ୟାଡାମ ହଉଛନ୍ତି ବିଏମସି ର ମୁଖିଆ, ଚାହିଁଥିଲେ କର୍ପୋରେଟରକୁ ବଞ୍ଚେଇ ପାରିଥାନ୍ତେ। ସେଇଠି ବିଜେଡି କର୍ପୋରେଟର ଆଜ୍ଞା ବାଡେଇକିରି ଆସୁଛନ୍ତି, ମେୟର ମ୍ୟାଡାମ ପାଖରେ କମ୍ପ୍ରମାଇଜ କରିକି ଯାଉଛନ୍ତି। କିନ୍ତୁ ଯେହେତୁ ବିଜେପି କର୍ପୋରେଟର, ସେ ଜିନିଷ କମ୍ପ୍ରମାଇଜ କାହିଁକି ହଉନି? ଆପଣ ବି ଏଇ ପ୍ରୀତି କାହିଁକି, ମଧୁଚନ୍ଦ୍ରିକା କାହିଁକି କରୁଛନ୍ତି? ଆଜ୍ଞା, ମେୟର ମ୍ୟାଡାମ ହଉଛନ୍ତି ସର୍ବସମ୍ମୁଖେ ଭୁବନେଶ୍ୱର ରାଜଧାନୀର ଏକ ନମ୍ବର ନାଗରିକ ଆଜ୍ଞା। ସମସ୍ତେ ଆଶାବାଦୀ ଥିଲେ ଯେ ମେୟର ମ୍ୟାଡାମ ସୁଲୋଚନା ଦାସ, ଆମେ ଭୋଟ ଦେଇଥିଲୁ, ଭଲ ନ୍ୟାୟ କରିବେ, ସମସ୍ତେ ସମାନ ଭାବରେ ନ୍ୟାୟ। କିନ୍ତୁ ସିଏ ବିଜେଡି ବିଜେପି ସେ ମଧୁଚନ୍ଦ୍ରିକା କରୁଛନ୍ତି ଆଜ୍ଞା। ଏଇ ପ୍ରୀତି ଚଳିବ ନାହିଁ। ଆମେ ଚାହୁଁଛୁ, 29 ନମ୍ବର ୱାର୍ଡ ବାସୀ ବସିଛନ୍ତି, ମେୟର ମ୍ୟାଡାମ ଆସିକିରି ଭୁଲ ମାଗନ୍ତୁ। ମୁଁ ଯୋଉ ଭୁଲ କରିଛି ମତେ କ୍ଷମା ଦିଆଯାଉ, ତାହେଲେ ଆମେ ଭାବିବୁ ଆମକୁ ନ୍ୟାୟ ମିଳିଗଲା। ଆଜ୍ଞା, ବିଗତ ଦିନରେ ବିଜେଡି କର୍ପୋରେଟର ମାଡ ମାରି କମ୍ପ୍ରମାଇଜ କରିପାରିଛନ୍ତି। ଯେହେତୁ ବିଜେପି କର୍ପୋରେଟର ସବୁ କ୍ଷେତ୍ରରେ ଇଏ ଦାବି କରନ୍ତି, ସବୁ ବିରୋଧ କରନ୍ତି, ଯେହେତୁ ବିରୋଧରେ ଥିଲେ ବିରୋଧ କରନ୍ତି, ସେଇଥିପାଇଁ ତାକୁ ଜାଣିକିରି ଫସେଇ ଦିଆଯାଉଛି ବାରମ୍ବାର। କାହିଁକି ମେୟର ମ୍ୟାଡାମ ଆଦ୍ୟରେ ହସ୍ତକ୍ଷେପ କରୁନାହାନ୍ତି? ଆମର ସେଇ ଦାବି।